ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କର ବିଧାନସଭାରେ ଗୋଟିଏ ପ୍ରଶ୍ନ ଆଉ ଓଡ଼ିଆ ଭାଷା ସଂସ୍କୃତି ଇଏ ମନ୍ତ୍ରୀ ଯିଏ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କର ଇଏ ଉତ୍ତର ଏବେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟି ସୋସିଆଲ ମିଡ଼ିଆରେ, ଜେନେରାଲ ମେନଷ୍ଟ୍ରିମ୍ ମିଡ଼ିଆରେ, ସବୁ ଜାଗାରେ, ରାଜନୀତି ମହଲରେ ମଧ୍ୟ। ପ୍ରଶ୍ନ ଥିଲା ଅରୁଣ ସାହୁଙ୍କର ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଟିକେ ଅନୁଗ୍ରହ କରି କହିବେ କି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କ'ଣ ଆଉ ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବେ କି? ଏକ ଉତ୍ତର ଥିଲା ସୁରଜ ସୂର୍ଯ୍ୟବଂଶୀ ଉତ୍ତର ଥିଲା ଯେ ଅସ୍ମିତା ହେଉଛି ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏଇ ଭାବ, ଆତ୍ମପରିଚିତ। ପ୍ରଶ୍ନ ଥିଲା ଦୁଇ ଭାଗରେ, ଗୋଟେ ସର୍ଟ କ୍ୱେଶ୍ଚେନ୍ ଯାହା ଶବ୍ଦର ଅର୍ଥ କ'ଣ, ଆଉ ଗୋଟେ ଥିଲା ଲଙ୍ଗ କ୍ୱେଶ୍ଚେନ୍ ଯେ ଆପଣ ପୁରା ୟାର ବ୍ୟାଖ୍ୟା କରିବେ। ସୁରଜ ସୂର୍ଯ୍ୟବଂଶୀ ଇଏ ଅସ୍ମିତା ବିବାଦ ଭିତରକୁ ପଶିଲେ ନାହିଁ। ଚାଲାକ ପିଲା, କହିଲେ କି ଲଙ୍ଗ କ୍ୱେଶ୍ଚେନ୍ ଯଦି ଲେଖିବି ବହୁତ ଭୁଲ ଭଟକା ପଳେଇ ଆସିବ ଉତ୍ତର ଯଦି ଲେଖିବି। ଇଏ କେବଳ ପାର୍ଟ ଉତ୍ତରଟେ ଦେଇଦେଲେ ଆଉ ଚୁପ୍ ବସି ପଡ଼ିଲେ। ଇଏ କୌଣସି ହିସାବରେ ୟାର ଅର୍ଥ ବୁଝା ପଡ଼ିଲା ନାହିଁ। ଯାହା ଅର୍ଥ ବି ଦିଆଯାଇଛି ସେ କେବଳ ସନ୍ଧି ବିଚ୍ଛେଦ। ଆପଣ ଓଡ଼ିଆ ଅଭିଧାନକୁ ଯଦି ଆପଣ ଦେଖିବେ, ତା ଦେହରେ ଅସ୍ମିତାର କେବଳ ସନ୍ଧି ବିଚ୍ଛେଦ କରିକି ଦେଇ ଦିଆଯାଇଛି, ଅସ୍ମି ଆଉ ତା। ଅସ୍ମି ଅଛି ମୁଁ, ମୁଁ ଅଛି, ତା ହେଉଛି ଭାବ, ଆଉ ତାକୁ କହିଲେ କି ଅହಂ ଭାବ। ବଟ୍ ଏଇଟା କ'ଣ କି ଉତ୍ତର କି କାଲି ଯେଉଁ ପିଲା ଦେଖୁଛି ବା ଯେଉଁ ପିଲା ଭାବୁଛି କି ଆରେ ଅସ୍ମିତାକୁ ନେଇକି ଏତେ କିଛି ଚାଲିଲା ଇଲେକ୍ସନରେ, ନିର୍ବାଚନ ଏତେ ପାଟିତୁଣ୍ଡ ଚାଲିଲା, ଅସ୍ମିତା ଏତେ ବ୍ୟାପକ ଭାବରେ ବ୍ୟବହାର କରାଗଲା, ସବୁ ଜାଗାରେ ବ୍ୟବହାର କରାଗଲା, ଯେ ଏ ଜାତିର ଅସ୍ମିତା କ'ଣ? ମୁଁ ଅଛି, ମୁଁ ଭାବ, ଅହଙ୍କାର। ଯଦି ଅହଙ୍କାରଟା ହେଉଛି ଅସ୍ମିତାର ଅର୍ଥ ଯାହା ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି, ତାହେଲେ ଗତ ନିର୍ବାଚନରେ ସବୁଠାରୁ ଅଧିକ ଅସ୍ମିତା କାହା ପାଖରେ ଥିଲା? ସବୁଠାରୁ ଅଧିକ ଅସ୍ମିତା ଯାହା ପାଖରେ ଥିଲା ସେ ନିର୍ବାଚନ ହାରିଗଲା। ଯେ ଅସ୍ମିତାର ଭରପୁର ଥିଲା ବିଜୁ ଜନତା ଦଳ। ଏହାକୁ ନେଇକି ଅନେକ ପ୍ରଶ୍ନ କରିପାରନ୍ତି ଯେ ଇଏ ଉତ୍ତରଟା ଆପଣ କେଉଁ ଆଧାରରେ ଦେଉଛନ୍ତି, ଆପଣ କେଉଁ ଶାସ୍ତ୍ରୀ, ଭାଷା ଶାସ୍ତ୍ରୀ, ସଂସ୍କୃତି ଶାସ୍ତ୍ରୀ ନା ସାମାଜିକ ଶାସ୍ତ୍ରୀ, କେଉଁ ଆଧାରରେ ରାଜନୈତିକ ଶାସ୍ତ୍ରୀ ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ଅସ୍ମିତାର ଭରପୁର ଥିଲା? କିନ୍ତୁ ଓଲଟା ବିଜେପିର ଅଭିଯୋଗ ଥିଲା ଯେ ଇଏ ଅସ୍ମିତାକୁ ନଷ୍ଟ କରିଦେଲେ, ଏମାନଙ୍କ ପାଖରେ ଅସ୍ମିତା ନାହିଁ, ସବୁ ଅସ୍ମିତା ଆମ ପାଖରେ ଅଛି। ନିଜେ ଅରୁଣ ସାହୁ ପ୍ରଶ୍ନକର୍ତ୍ତା ଇଏ ନିଜେ କିଛି ଦିନ ତଳେ ଉତ୍ତର ଦେଇଛନ୍ତି ଗୋଟେ ପ୍ରଶ୍ନରେ ଯେ ବିଜୁ ଜନତା ଦଳ ହାରିଲା କାହିଁକି? ତାର ସେ କାରଣ ଦେଇଛନ୍ତି ଯେ ବିଜୁ ଜନତା ଦଳ ପାଖରେ ଟିକେ ଅହଙ୍କାର ଅଧିକା ହେଇଗଲା, ଅର୍ଥାତ୍ ସୁରଜ ସୂର୍ଯ୍ୟବଂଶୀଙ୍କ ଭାଷାରେ ଟିକେ ଅସ୍ମିତା ଅଧିକା ହେଇଗଲା। ଏହା ଠିକ୍ ନୁହଁ, ମୁଁ ବି ଯେଉଁଟା କହୁଛି ଏହା ଠିକ୍ ନୁହଁ। ଅହଙ୍କାରକୁ ଯଦି ଆପଣ ଏଇଭଳି ଉତ୍ତରଟେ ଦେବେ ଅସ୍ମିତା, ସେ ଯେଉଁ ପିଲାଟି ଦିନ ଆମର ପଢ଼ାଯାଉଥିଲା କି ମିମିର ସାହିତ୍ୟ ଶିକ୍ଷା, ତା ଦେହରେ ଯେଉଁ ଲାଇନଟି ଅଛି ଆପଣ ଦେଖିବେ, ସେ ଝିଅକୁ ନିଦ ଲାଗୁଥିବ, ଇଏ ଯେଉଁ ବିରାଟ ଜ୍ଞାନଟେ ତାକୁ ପଢ଼େଇବେ, ସେ ଲାଷ୍ଟକୁ କହିବ ଯେ ସ୍ୱାମୀ ମାନେ ଭଗବାନ ନୁହଁ, ସେ ପୁଷି ବିଲେଇ ଯିଏ ଆସି ତାପରେ ବୁଲୁଥିଲା। ଅର୍ଥାତ୍ ସେ ଠାକୁର ଭଗବାନ ପୁଷି ତାକୁ ବିଲେଇ ଭାବିଦେବ, କାରଣ ତାକୁ କିଛି ଦେଖାଯିବ, ସେ ଯାହା ଦେଖିଲା ସେୟା କହିଥିଲା। ଯିଏ ସେ ଗପ ପଢ଼ିଛନ୍ତି ସାହିତ୍ୟରେ, ଯେଉଁମାନଙ୍କ କୋର୍ସ ଅଫ୍ ଷ୍ଟଡିଜ୍ ଥିଲା, ସେମାନେ ଜାଣିପାରିବେ ମିମିର ସାହିତ୍ୟ ଶିକ୍ଷା ଯାହା। ଏବେ ଲାଗୁଛି ବିଧାନସଭାରେ ଅସ୍ମିତା ଅର୍ଥଟା ଇଏ ମିମିର ସାହିତ୍ୟ ଶିକ୍ଷା ଭଳିଆ ଉତ୍ତରଟେ ଦେଇଦେଲେ ବିଜୁ ଜନତା ଦଳର ସରକାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏ ବାବଦରେ ଆମେ କିଛି ତା ଭିତରକୁ ଯିବାକୁ ଚେଷ୍ଟା କଲୁ, କାରଣ ଏଭଳି ସର୍ଟକଟ୍ ଉତ୍ତର ଦେବାଟା ଅତ୍ୟନ୍ତ ସେ କଥା ସୁବିଧାବାଦୀ ଉତ୍ତରଟେ। ୟା ଭିତରକୁ ଆମେ ପଶିବା ନାହିଁ। ଏ ଭିତରକୁ କାହିଁକି ପଶିବା? କ'ଣ ବାସ୍ତବରେ ବ୍ୟାଖ୍ୟା କରାଯାଇ ପାରିନଥାନ୍ତା? କ'ଣ ଏଥିରେ ସେଭଳି କିଛି ନଥିଲା ଯେ ବ୍ୟାଖ୍ୟା କରିବା ପାଇଁ ଅସ୍ମିତାକୁ ନେଇକି? ଯଦି ଅସ୍ମିତାର ଆପଣ ଅର୍ଥ ଭିତରକୁ ଯିବେ, ସଂସ୍କୃତକୁ ତା ଭିତରକୁ, ସାମାଜିକ ଶାସ୍ତ୍ର ଭିତରକୁ ଯିବେ, ତା ଭିତରୁ ସେ ସ୍ପଷ୍ଟ ଭାବରେ କହୁଛି ଇଏ ହେଉଛି ଏକ ଗର୍ବ ବା ପରିଚୟ। ଇଏ ଗର୍ବ ଇଏ ସନ୍ଦର୍ଭ ଅନୁସାରେ, ଇଏ ସ୍ଥିତି ଅନୁସାରେ ୟାର ଅର୍ଥ ବଦଳୁଛି, ଯାହାକି ଏ ବ୍ୟାଖ୍ୟା କରିପାରିଥାନ୍ତେ। ଏ ଉତ୍ତରକୁ କାଲି ଯିଏ ପିଲାଟେ ପଢ଼ିବ ବା ଯୁବକଟେ ପଢ଼ିବ ବା ତାଙ୍କରି ଦଳର ଯେଉଁ ଛାତ୍ର ସଂଗଠନଟେ ଅଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏମାନେ ଯେଉଁମାନେ ଜ୍ଞାନ ଚରିତ୍ର ଏକତାକୁ ନେଇକି ଡିବେଟ୍ କରୁଛନ୍ତି, ଇଏ ପିଲାମାନଙ୍କ ପ୍ରତି ମଧ୍ୟ ଇଏ ଗୋଟେ ବିରାଟ ବଡ଼ ଶିକ୍ଷା ହେଇଥାନ୍ତା ଯେ ଆମର ମନ୍ତ୍ରୀ ଇଏ ଆମ ଛାତ୍ର ସଂଗଠନକୁ ଏ ଅର୍ଥଟି ଦେଇଛନ୍ତି। ତ ତାଙ୍କୁ ନେରେଟିଭ୍ସ ତିଆରି କରିବା ପାଇଁ କଲେଜ ନିର୍ବାଚନରେ ଗୋଟେ ପ୍ରସଙ୍ଗ ହେବ ଆଜ୍ଞା, ଛାତ୍ରମାନଙ୍କ ଭିତରେ ଜୋରଦାର ଡିବେଟ୍ ଚାଲିବ ଯଦି ହୁଏ। ନବୀନ ବାବୁ ତ ସଫା କରିଦେଇଥିଲେ।
ପିଲାଙ୍କ ଭିତରେ ଏ ଯେଉଁ ଡିବେଟିଂ ସ୍କିଲ୍ଟା ଓଡ଼ିଶାରେ ପୁରା ମାରି ଦେଇଛନ୍ତି। ନିର୍ବାଚନ ହେଉନଥିଲା, ଯଦି ହେଉଥିଲା ପଇସା ପତ୍ର ଯାହା ଅଲଗା କଥା, ଇଏ ପ୍ରସଙ୍ଗ ଭିତରେ ଯିବାକୁ ନାହିଁ। ଏବେ କଥା ହେଉଛି ଯେ ଆମେ କିଛି କିଛି ଖୋଜୁ ଖୋଜୁ ପାଇଲୁ। ମୁଁ ଯାହା କହୁଛି, ମୁଁ ୟାର ଏକ୍ସପର୍ଟ ନୁହଁ, ତେଣୁ ଇଏ କେବଳ ଯାହା କିଛି ବୁଲି ଚାଲିକି ଇଏ ଲାଗିଲା କି ଉତ୍ତରଟା ଠିକ୍ ହେଇନି, ଆମେ ଚେଷ୍ଟା କରୁଛୁ। ଏବେ କଥା ହେଉଛି ଯେ ବ୍ୟାଖ୍ୟାରେ ଉଠିଥାନ୍ତା କି ୟାର ରାଷ୍ଟ୍ରୀୟ ଅର୍ଥ କ'ଣ, ବା ଗୋଟେ ରାଜ୍ୟ ବା ଗୋଟେ ଭୂଖଣ୍ଡରେ ଜିଓଗ୍ରାଫିକାଲ ଏରିଆର ତାର ଅର୍ଥ କ'ଣ, ଅସ୍ମିତାର ଅର୍ଥ। ଇଏ ସେଇ କଥା କହୁଛି କି ଇଏ ସେ ପରିଚୟ ଆଉ ସେ ଲକ୍ଷଣକୁ ଦେଖାଉଛି ବା ଦଉଛି, ଯେଉଁଥିରେ କି ଗୋଟେ ରାଷ୍ଟ୍ର ତାର ନିଜର ସ୍ୱରୂପ, ନିଜର ବା ରାଜ୍ୟ ତାର ନିଜର ସ୍ୱରୂପ ବା ନିଜର ପରିଚୟ ତିଆରି କରିଥାଏ। ଯାହାକି ଯଦି ରାଷ୍ଟ୍ର କ୍ଷେତ୍ର ଦେଖିବେ, ଯାହାକି ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ, ନିଜର ପ୍ରଭୁତ୍ୱ, ଅର୍ଥାତ୍ ନିଜର ଅନ୍ୟମାନଙ୍କ ପାଖରେ ନିଜର ଯେଉଁ ସ୍ୱତନ୍ତ୍ରତା ଆଉ ନିଜର ଯେଉଁ ଦୃଢ଼ତାକୁ ଇଏ ସୃଷ୍ଟି କରିବା ବିଶ୍ୱ ଦରବାରରେ ବା ରାଜ୍ୟ ହିସାବରେ ଗୋଟେ ଦେଶରେ ଅନ୍ୟ ରାଜ୍ୟଙ୍କ ତୁଳନାରେ ନିଜର ପରିଚୟ, ନିଜର ବିଶେଷତା ଆଉ କୋଉଥିପାଇଁ ସିଏ ଶ୍ରେଷ୍ଠ, ୟାର ଏକ ଗୌରବ ଆଉ ଏକ ପରିଚୟ ସୃଷ୍ଟି କରିବା ହେଉଛି ଇଏ ଅସ୍ମିତାର ରାଷ୍ଟ୍ର ପରିଚୟ। ଆଉ କିଛି ଛୋଟ ଛୋଟ କଥା। ରଶ୍ମିତା ସ୍ତ୍ରୀଲିଙ୍ଗ ନା ପୁଂଲିଙ୍ଗ ଆଜ୍ଞା? ଏ ଶବ୍ଦ ଇଏ ସ୍ତ୍ରୀଲିଙ୍ଗରେ ଯିବ ନା ପୁଂଲିଙ୍ଗରେ ଯିବ? ଅସ୍ମିତା ବୋଲତି ହେ ୟା ଅସ୍ମିତା ବୋଲତା ହେ ହିନ୍ଦୀରେ? ଆମର କିନ୍ତୁ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗର ଗୋଟେ, କିନ୍ତୁ ତାଙ୍କର ତି ତା ଅଛି। ଏବେ କଥା ହେଉଛି ଯେ ଅସ୍ମିତାର କ'ଣ ଲିଙ୍ଗ? ଅସ୍ମିତା ହେଉଛି ସ୍ତ୍ରୀଲିଙ୍ଗ। ଏକ ଇ ବ୍ୟାଖ୍ୟାର ବହୁତ କଥା ଆସିପାରିଥାନ୍ତା। ତାପରେ କହୁଛି ଯେ ଅସ୍ମିତାର ରାଶି କ'ଣ? ଆମେ ସମସ୍ତେ ସାମାଜିକ ପ୍ରାଣୀ ଆଜ୍ଞା। ଆମେ ବହୁତ କଥା ଏଷ୍ଟ୍ରୋଲୋଜି, ଅମୁକ ଢେଙ୍କି ପକ, ଏସବୁ ଆମରି ଭିତରେ ଆଜ୍ଞା, ଏଇ ସଂସ୍କୃତିର ଇଏ ଏକ ପ୍ରକାର ବିଜ୍ଞାନ ମଧ୍ୟ। ଏବେ କଥା ଉଠୁଛି ଯେ ଅସ୍ମିତା ରାଶି କ'ଣ? ଅସ୍ମିତା ରାଶି ହେଉଛି ମେଷ ରାଶି। ଯେଉଁମାନେ ମେଷ ରାଶି ବାଲା, ଏମାନେ କହିପାରନ୍ତି ଅସ୍ମିତା। ଯଦି ମୋତେ ରାଶି ପଚାରେ, ମୋ ରାଶିଟା ମେଷ ଆଜ୍ଞା। ୟା ସହିତ କିଛି ସମ୍ପର୍କ ନାହିଁ। ମେଷ ରାଶି ବାଲାଙ୍କର ଅସ୍ମିତା ବା ଯେଉଁମାନଙ୍କ ପାଖରେ ଏଇ ଯେଉଁ ଆତ୍ମ ପରିଚୟକୁ ନେଇକି ଆଉ ନିଜର ରାଜ୍ୟ ପାଇଁ, ନିଜର ଲୋକ ପାଇଁ ଲଢ଼ିବା, ଗୌରବାନ୍ୱିତ ହେବା ଆଉ ସତ୍ୟ ପାଇଁ ଲଢ଼ିବା, ଅଧିକାର ପାଇଁ ଲଢ଼ିବା, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା, ଏ ସବୁ ଅସ୍ମିତାର ବ୍ୟାଖ୍ୟା ଭିତରେ ଆସୁଛି। ଅସ୍ମିତାର ରାଶି ମେଷ ରାଶି ଅର୍ଥ ନୁହଁ ଯେ ଯେଉଁମାନେ ମେଷ ରାଶି ନୁହନ୍ତି ସେମାନେ ହେବେ ନାହିଁ ଅସ୍ମିତା। ଅସ୍ମିତା ସମସ୍ତଙ୍କ ପାଇଁ ଅଛି। ଏକ ଆଉ ଗୋଟେ କଥା ଉଠୁଛି ଯେ ଅସ୍ମିତାର ସିଦ୍ଧାନ୍ତ କ'ଣ? ଏ କି ସିଦ୍ଧାନ୍ତ ଭିତରେ ଆସୁଛି? ଅସ୍ମିତାର ସିଦ୍ଧାନ୍ତର ବ୍ୟାଖ୍ୟା ହେଉଛି ଯେ ଅସ୍ମିତା କୌଣସି ଏକ ବ୍ୟକ୍ତିକୁ ସିଏ ଏକ ନିର୍ଦ୍ଦିଷ୍ଟ ଜାତି, ବର୍ଗ ଆଉ ସଂସ୍କୃତିକୁ ମାନୁଥିବା ବା ଧର୍ମକୁ ମାନୁଥିବା ଏକ ସମ୍ପ୍ରଦାୟର ସିଏ ଆବାସୀ ବା ସମ୍ପ୍ରଦାୟର ନାଗରିକ ବା ସମ୍ପ୍ରଦାୟକୁ ସିଏ ବିଲଙ୍ଗ କରୁଛି, ଏଇ ଯେଉଁ ବୋଧଗମ୍ୟତା ବା ଏହାକୁ ସିଏ ଚିନ୍ତନରେ ଆସିବା ବା ପ୍ରକୃତିସ୍ଥ ହେବା ବା ମୁଁ ଏହାକୁ ବିଲଙ୍ଗ କରୁଛି, ମୁଁ ଏଇ ସମ୍ପ୍ରଦାୟରେ ଆସୁଛି, ମୁଁ ଏଇ ଧର୍ମରୁ ଆସୁଛି, ମୁଁ ଏଇ ଜାତିରୁ ଆସୁଛି ଆଉ ମୁଁ ଏ ସାମାଜିକ କମ୍ୟୁନିଟି ବା ଗୋଷ୍ଠୀରୁ ଆସୁଛି, ଇଏ ସେଇ ପ୍ରକାର ସିଦ୍ଧାନ୍ତକୁ ତିଆରି କରେ ଆଉ ସେ ସେଇ ସିଦ୍ଧାନ୍ତରୁ ଆସେ। ଇଏ ହେଉଛି ସାମାଜିକ ସିଦ୍ଧାନ୍ତର କଥା ଆମେ କହୁଛୁ ଯେ ଅସ୍ମିତାର ସାମାଜିକ ସିଦ୍ଧାନ୍ତ କ'ଣ ଆଉ ଅସ୍ମିତାର ଅଭିପ୍ରାୟଟା କ'ଣ, ତାତ୍ପର୍ଯ୍ୟଟା କ'ଣ, ଏ ବ୍ୟାଖ୍ୟା କରାଗଲା ନାହିଁ। ସମସ୍ତେ ଅସ୍ମିତା ଅସ୍ମିତା କହୁଛୁ, ଏ ସମସ୍ତେ ଗର୍ବୀ ଅହଙ୍କାରୀ ହେଇଯିବେ କି? ଆଉ ସବୁ ଗର୍ବ ଫୁଟାଣି ମାରିବେ ଆଉ କହିବେ କି ମୁଁ ଅସ୍ମିତା ବାଲା ଆଜ୍ଞା। ଫୁଟାଣି ମାରୁନି, ମୁଁ ଅସ୍ମିତା ଆଜ୍ଞା, ଇଏ ମୋର ଅସ୍ମିତା। ତ ୟାର ତାତ୍ପର୍ଯ୍ୟ ବା ୟାର ଅଭିପ୍ରାୟକୁ ଯଦି କିଏ ପଚାରି ବୁଝିବାକୁ ତାହା ହେଉଛି ପହଚାନ ବା ପରିଚୟ ବା identity. That's a very strong thing. କାହାକୁ ନେଇକି ଆପଣଙ୍କର ପରିଚୟ? ଚୋର, ତସ୍କର, ବଦମାସ, ଲୁଟେରା, ଧୋକେବାଜ, ମିଥ୍ୟାବାଦୀ, ଛଳନାକାରୀ, ଇଏ ପରିଚୟ ନା ଏକ ପରିଚୟ ଯିଏକି ତ୍ୟାଗ ପାଇଁ, ଯିଏକି ବଳିଦାନ ପାଇଁ, ଯିଏକି ସାମାଜିକ ସଂସ୍କାର ପାଇଁ, ଯିଏକି ଅନ୍ୟକୁ କିଛି ଦେବା ପାଇଁ ବା ସମାଜରେ ଶାନ୍ତି, ସମାଜରେ ସମସ୍ତଙ୍କ ପାଇଁ କାମ କରିବା, ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ କାର୍ଯ୍ୟ କରିବା ଆଉ ଅଲଗା ଲୋକକୁ ସମ୍ମାନ ଦେବା, ଏଇ ଯେଉଁ ପରିଚୟ, ଏହାକୁ କୁହାଯାଏ, ଏହାର ଏକ ତାତ୍ପର୍ଯ୍ୟ ବା ଏହାର ଅଭିପ୍ରାୟ କୁହାଯାଏ। ଇଏ ମଧ୍ୟ ବ୍ୟାଖ୍ୟାରେ କୁହାଗଲା ନାହିଁ।